ଜୟ ଶ୍ରୀମନ୍ନାରାୟଣ। ନିମ୍ନୋକ୍ତ ଯେଉଁ ବିବରଣୀ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ତାହା ପଣ୍ଡିତ ରାମାନୁଜ ଦାସ ଓ ଶ୍ରୀମାନ ଗଟ୍ଟୁ ବେଣୁଗୋପାଳ ସ୍ୱାମୀ ମହାଶୟଙ୍କ ଦ୍ୱାରା ଉଲ୍ଲେଖିତ। ଜୟ ଶ୍ରୀମନ୍ନାରାୟଣ। ଶ୍ରୀମଦ୍ ଭାଗବତ ଗୀତା ଅଧ୍ୟାୟ ସଂଖ୍ୟା 4, ଶ୍ଲୋକ ସଂଖ୍ୟା 23, ଜ୍ଞାନଯୋଗ।
ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ୟଜ୍ଞାୟ ଆଚରତଃ କର୍ମ ସମଗ୍ରಂ ପ୍ରବିଲୀୟତେ। ଓମ୍।
ଗୀତାଚାର୍ଯ୍ୟ ଶ୍ରୀକୃଷ୍ଣ ପରମାତ୍ମା ଅର୍ଜୁନ ମାଧ୍ୟମରେ ଆମ ସମସ୍ତଙ୍କୁ ଜ୍ଞାନଯୋଗର ଦିଗ୍ଦର୍ଶନ ଦେଉଛନ୍ତି। ପରମାତ୍ମା କହୁଛନ୍ତି, ଅର୍ଜୁନ, ଶେଷରେ ତୋର ଶରୀର ନଷ୍ଟ ହୋଇଯିବ। ତାହେଲେ ତୁ କିପରି ଏହି ନଷ୍ଟ ହେଉଯାଉଥିବା ଶରୀରକୁ ପ୍ରାପ୍ତ କଲୁ? ତୁ ଏହି ନଷ୍ଟ ହୋଇଯାଉଥିବା ଶରୀର ହାସଲ କରିଛୁ, ଯାହାକି ଦିନେ ନଷ୍ଟ ହେବାକୁ ଯାଉଛି। ତୁ ଏହି ଶରୀର ପାଇଛୁ, ଯାହାକି ଗୋଟିଏ ଦିନ ଅଦୃଶ୍ୟ ହୋଇଯିବ, ଯାହା କେବେ ବି ଲୋପ ପାଇପାରିବ ନାହିଁ। ତୁ ଏହି ଅବିରତ ଶରୀର କାହିଁକି ପାଇଲୁ? ଏକ ସ୍ଥାୟୀ ସ୍ଥିତି ହାସଲ କରିବା ପାଇଁ। ତେଣୁ ତୋର ଶରୀର ନଷ୍ଟ ହେବା ପୂର୍ବରୁ ତୋତେ ନିଶ୍ଚିନ୍ତ ହେବା ଉଚିତ ଯେ ତୁ ଏକ ସ୍ଥାୟୀ ସ୍ଥିତି ହାସଲ କରିଛୁ ବୋଲି। ଏହି ସ୍ଥାୟୀ ସ୍ଥିତି ଅବସ୍ଥାକୁ ଆତ୍ମଜ୍ଞାନ ବୋଲି କୁହାଯାଏ। ବର୍ତ୍ତମାନ ତୋର ଏହି ଆତ୍ମଜ୍ଞାନ ଉପରେ ମନ ସ୍ଥିର କରିବାକୁ ହେବ। ଯେତେବେଳେ ତୁ ମନରେ ଆତ୍ମା ଚିନ୍ତା କରିବୁ, ଆତ୍ମାର ଚିନ୍ତାଧାରା କ୍ରମାଗତ ଭାବରେ ପ୍ରବାହିତ ହେବ। ସମସ୍ତ ସାମ୍ପ୍ରତିକ ଜିନିଷ ପ୍ରତି ତୋର ଆକର୍ଷଣତା ଧୀରେ ଧୀରେ ଲୋପ ପାଇଯିବ। ତେଣୁ ଯେତେବେଳେ ଏହି ଆକର୍ଷଣକୁ ତୁ ଦୂର କରିପାରିବୁ, ସେତେବେଳେ ସମସ୍ତ ସଂଲଗ୍ନ ବସ୍ତୁଗୁଡ଼ିକ ସହିତ ତୋର ଆକର୍ଷଣ କିମ୍ବା କ୍ରମାଗତ ଭାବରେ ତୋର ଆକର୍ଷଣ ଦୂର ହୋଇଯିବ। ବର୍ତ୍ତମାନ ତୁ କରୁଥିବା ସମସ୍ତ କାର୍ଯ୍ୟ ଯଜ୍ଞର ରୂପ ନେବ। ଏହା କିପରି ସମ୍ଭବ? ତୋ ମନରେ ପ୍ରବାହିତ ଆତ୍ମାର ସମସ୍ତ ଚିନ୍ତାଧାରା ହେତୁ କରାଯାଇଥିବା ସମସ୍ତ କାର୍ଯ୍ୟ ଯଜ୍ଞରେ ପରିଣତ ହୋଇଯିବ। ତାପରେ ଏହା କୌଣସି କାର୍ଯ୍ୟ ତୋ ପାଇଁ ବନ୍ଧନ ସୃଷ୍ଟି କରିବ ନାହିଁ ଏବଂ କର୍ମ ଦ୍ୱାରା ସୃଷ୍ଟି ହୋଇଥିବା ବନ୍ଧନ ତୋଠାରୁ ଦୂର ହୋଇଯିବ। ଏହିପରି ଭାବରେ ଶ୍ରୀକୃଷ୍ଣ ପରମାତ୍ମା ଆମକୁ ସାମ୍ପ୍ରତିକ ବସ୍ତୁ ପ୍ରତି ଆକର୍ଷଣତାରୁ ମୁକ୍ତି ପାଇବାକୁ ଏବଂ ଆତ୍ମଜ୍ଞାନ ପ୍ରତି ଆକର୍ଷିତ ହେବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ସେ ଆମକୁ ମନକୁ ଆତ୍ମଜ୍ଞାନ ଉପରେ ସ୍ଥିର ରଖିବାକୁ ଶିଖାଉଛନ୍ତି ଏବଂ କ୍ରମାଗତ ଭାବରେ ଆତ୍ମା ବିଷୟରେ ଚିନ୍ତା କରିବାକୁ ପ୍ରୋତ୍ସାହନ କରୁଛନ୍ତି। କାର୍ଯ୍ୟ କରିବା ପାଇଁ ଯାହା ଯଜ୍ଞରେ ପରିଣତ ହୁଏ, ତାହା ଆମକୁ ସବୁବେଳେ ପ୍ରୋତ୍ସାହିତ କରୁଛନ୍ତି। ଯେତେବେଳେ ଆମେ ଏହା କରୁ, ଏହା ନିଶ୍ଚିନ୍ତ ଭାବରେ ଯେ କୌଣସି ଉପସ୍ଥିତି କାର୍ଯ୍ୟ କୌଣସି ବନ୍ଧନ ସୃଷ୍ଟି କରିବ ନାହିଁ ଏବଂ ପୂର୍ବରୁ ଥିବା ବନ୍ଧନଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଏହିପରି ଭାବରେ ଶ୍ରୀକୃଷ୍ଣ ପରମାତ୍ମା ଆମ ଜୀବନକୁ ଆଗେଇ ନେବାକୁ କହୁଛନ୍ତି। ଏହିପରି ଭାବରେ ସେ ଆମକୁ ଆମ ଜୀବନଶୈଳୀକୁ ତାଙ୍କ ଶିକ୍ଷା ଅନୁଯାୟୀ ଗଢ଼ି ତୋଳିବାକୁ ପ୍ରୋତ୍ସାହନ ମଧ୍ୟ କରୁଛନ୍ତି। ତାଙ୍କ ଶିକ୍ଷା ଉପରେ ଧ୍ୟାନ ଦେବାବେଳେ ଆସନ୍ତୁ ସମସ୍ତେ ପରମାତ୍ମାଙ୍କର ଶବ୍ଦକୁ ସବୁବେଳେ ମନେ ରଖିବା ଏବଂ ପୁନରାବୃତ୍ତି କରିବା। ଜୟ ଶ୍ରୀମନ୍ନାରାୟଣ।
ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତଚେତସଃ ୟଜ୍ଞାୟାଚରତଃ କର୍ମ ସମଗ୍ରಂ ପ୍ରବିଲୀୟତେ।
ଜୟ ଶ୍ରୀମନ୍ନାରାୟଣ। ପବିତ୍ର ଗ୍ରନ୍ଥ ଭଗବତ ଗୀତାର ସାର ଭଗବାନ ଶ୍ରୀକୃଷ୍ଣ ଅଧ୍ୟାୟ 18 ଏବଂ ଶ୍ଲୋକ 65ରୁ 70ରେ ବର୍ଣ୍ଣନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେହି ବ୍ୟକ୍ତିମାନେ ମୋର ଅତି ଆପଣାର, ଯେଉଁମାନେ ମୋର ଏହି 8ଟି ଉପଦେଶକୁ ମାନନ୍ତି ଆଉ ପାଳନ କରନ୍ତି। ମୁଁ ମୋର ସେହି ଭକ୍ତମାନଙ୍କୁ ସଦାସର୍ବଦା ରକ୍ଷା କରେ, ଯେଉଁମାନେ ମୋର ଏହି ଉପଦେଶକୁ ମାନନ୍ତି ଏବଂ ସେମାନଙ୍କ ଜୀବନରେ ପ୍ରତିପାଦିତ କରନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କଠାରୁ ସମ୍ପୂର୍ଣ୍ଣ ଭଗବତ ଗୀତାର ଜ୍ଞାନ ଶୁଣିଲା ପରେ ଅର୍ଜୁନ କହିଥିଲେ, କରିଷ୍ୟେ ବଚନಂ ତବ, ଅର୍ଥାତ୍ ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କର ପ୍ରତିଟି ବାକ୍ୟ ଓ ଉପଦେଶକୁ ପାଳନ କରିବି। ତାର ଫଳସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ସମସ୍ତ ପ୍ରକାରର ବିଜୟ ଓ ସଫଳତା ପ୍ରଦାନ କରିଥିଲେ। ଆସନ୍ତୁ ସେହି ପରମାତ୍ମା ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଏହି 8ଟି ବାକ୍ୟ ପାଳନ କରିବା ପାଇଁ ପ୍ରତିଜ୍ଞା ନେବା। ଆପଣମାନେ ଏହି ବାକ୍ୟକୁ ମନ ଓ ହୃଦୟରେ ଧ୍ୟାନ କରନ୍ତୁ। ଧ୍ୟାନ କରିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ଛବିକୁ ମନ ମନ୍ଦିରରେ ରେଖାଙ୍କିତ କରନ୍ତୁ। ଜୟ ଶ୍ରୀମନାରାୟଣ। ଏହା ହେଉଛି ସେହି 8ଟି ବାକ୍ୟ ଯାହାକୁ ଆମେମାନେ ପ୍ରତିଜ୍ଞା ନେବା। ହେ ଶ୍ରୀମନାରାୟଣ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ସଦାସର୍ବଦା ଆପଣଙ୍କୁ ଧ୍ୟାନ କରିବି। ହେ ଶ୍ରୀମନାରାୟଣ, ମୁଁ ପ୍ରତିଟି ମୁହୂର୍ତ୍ତରେ ମୋ ହୃଦୟରେ ଆପଣଙ୍କ ଭକ୍ତି ଅର୍ଘ୍ୟକୁ ପ୍ରଜ୍ୱଳିତ କରି ରଖିବି। ହେ ଶ୍ରୀମନାରାୟଣ, ମୁଁ ମୋ ଜୀବନର ସମସ୍ତ କର୍ମ ଆଉ ଆପଣଙ୍କ ସେବାରେ ନିୟୋଜିତ କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଓ ଉପଦେଶରେ ମୋର ପ୍ରଗାଢ଼ ବିଶ୍ୱାସ ଅଛି, ଆଉ ମୁଁ ସମ୍ପୂର୍ଣ୍ଣ ଭାବେ ନିଜକୁ ଆପଣଙ୍କ ପାଖରେ ସମର୍ପଣ କରୁଛି। ମୁଁ ସଦାସର୍ବଦା ମୋର ଦୁଇ ହାତ ଯୋଡ଼ି ଆପଣଙ୍କୁ ଶ୍ରୀପଦରେ ପ୍ରଣିପାତ କରୁଛି। ହେ ଶ୍ରୀମନାରାୟଣ, ମୁଁ ସର୍ବଦା ଆପଣଙ୍କ ବାକ୍ୟ ଓ ଉପଦେଶକୁ ମନ ମନ୍ଦିରରେ ସାଇତି ରଖିବି, ଯେମିତିକି ମାମ୍ ଏକମ୍ ଶରଣಂ ବ୍ରଜ, ଅର୍ଥାତ୍ ମୁଁ ସର୍ବଦା ଆପଣଙ୍କ ଶରଣରେ ହିଁ ରହିବି। ହେ ଶ୍ରୀମନାରାୟଣ, ଆପଣ କହିଥିବା ବାକ୍ୟ ମା ଶୁଚାଃ, ଏହି ବାକ୍ୟକୁ ସର୍ବଦା ମନେ ରଖିବି। ଆପଣଙ୍କ ଆଶ୍ୱାସନା ଅନୁସାରେ ମୁଁ ସର୍ବଦା ଆପଣଙ୍କ ସତ୍ତାକୁ ଅନୁଭୂତି କରିବି। ତାଦ୍ୱାରା ମୁଁ ନିଜକୁ ଭୟ ଓ ଦୁଃଖଠାରୁ ଦୂରରେ ରଖିପାରିବି। ହେ ଶ୍ରୀମନାରାୟଣ, ଆପଣ ସଂସାରର କଲ୍ୟାଣ ପାଇଁ ଶ୍ରୀମଦ୍ ଭଗବତ ଭଳି ଯେଉଁ ମହାନ ଗ୍ରନ୍ଥ ପ୍ରଦାନ କରିଛନ୍ତି, ମୁଁ ପ୍ରତିଦିନ ଗୋଟିଏ ଶ୍ଳୋକ ପଠନ କରିବି ଅଥବା ଶୁଣିବା ପାଇଁ ପ୍ରତିଜ୍ଞା ନେଉଛି। ହେ ଶ୍ରୀମନାରାୟଣ, ଆପଣ ପ୍ରତିଟି ମନୁଷ୍ୟର କଲ୍ୟାଣ ପାଇଁ ଆଉ ଦୁଃଖକୁ ହରଣ କରିବା ପାଇଁ ଯେଉଁ ଶ୍ରୀମଦ୍ ଭଗବତ ଭଳି ମହାନ ଜ୍ଞାନ ପ୍ରଦାନ କରିଛନ୍ତି, ତାର ପ୍ରଚାର ଓ ପ୍ରସାର ପାଇଁ ସଦାସର୍ବଦା ଚେଷ୍ଟା କରିବି। ହେ ଶ୍ରୀମନାରାୟଣ, ଆପଣଙ୍କ ପ୍ରତିଟି ବାକ୍ୟ ଏବଂ ଉପଦେଶର ପାଳନ କରିବା ସଙ୍ଗେ ସଙ୍ଗେ ମୁଁ ମୋର ଦୈନନ୍ଦିନ ବ୍ୟବହାରରେ ତାହାକୁ ପ୍ରତିପାଦିତ କରିବି। ମୁଁ ମୋ ଜୀବନର ପ୍ରତିଟି କର୍ମ ଆପଣଙ୍କୁ ସମର୍ପଣ କରିବି। ମୋ ପ୍ରଭୁ ଶ୍ରୀମନାରାୟଣଙ୍କ ଠାରେ ମୋର ନିଷ୍ଠା ଓ ଭକ୍ତି ସର୍ବଦା ପ୍ରଜ୍ୱଳିତ କରି ରଖିବି। ଜୟ ଶ୍ରୀମନାରାୟଣ। କରିଷ୍ୟେ ବଚନಂ ତବ। ହେ ଶ୍ରୀକୃଷ୍ଣ, ମୁଁ ଆପଣଙ୍କ ପ୍ରତିଟି ଗୀତା ଉପଦେଶ ଆଉ ନିର୍ଦ୍ଦେଶକୁ ମୋ ଜୀବନର ପ୍ରତିଟି କର୍ମରେ ସମ୍ପାଦନା କରିବି ଓ ଆପଣଙ୍କ ପାଦକମଳରେ ମୋର ଭକ୍ତି ଅର୍ଘ୍ୟ ପ୍ରଦାନ କରିବି। ଜୟ ଶ୍ରୀମନାରାୟଣ।
ଗତସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ୟଜ୍ଞାୟ ଆଚରତଃ କର୍ମ ସମଗ୍ରಂ ପ୍ରବିଲୀୟତେ।
ॐ गतसङ्गस्य मुक्तस्य ज्ञानावस्थितचेतसः यज्ञायाचरतः कर्म समग्रं प्रविलीयते। श्रीमन्नारायण, करिष्ये वचनं तव। सर्वं श्रीकृष्णार्पणमस्तु। जय श्रीमन्नारायण।